ମାଡ଼ି ଆସିଲା ବାଘୁଆ ଶୀତ, ନୂଆବର୍ଷରୁ ଆହୁରି ହେବ। ଥରିଲା କୋରାପୁଟ, 15 ବର୍ଷରେ ସବୁଠୁ ଥଣ୍ଡା। 8ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଶୀତକୁ ତାଳ ଦେଇ ବଢୁଛି ପ୍ରଦୂଷଣ, 7 ସହରରେ ବିଷ ପବନ। ଥଣ୍ଡା ଓ କୁହୁଡ଼ି କବଳରେ ଦେଶର 22 ରାଜ୍ୟ। ଆସନ୍ତା 2 ଦିନ ଆହୁରି ବଢ଼ିବ। ଉତ୍ତରପ୍ରଦେଶରେ ଶୂନ ଦୃଶ୍ୟମାନତା। ମାଉଣ୍ଟ ଆବୁରେ 1 ଡିଗ୍ରୀ। କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ବ୍ୟାହତ। ଆଜି ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ବୈଠକ। ରତ୍ନ ଗଣତି ମଣତି ଚିଠା ମାର୍ଗଦର୍ଶିକା ନେଇ ହେବ ଆଲୋଚନା। ବୈଠକରେ କମିଟି ସଦସ୍ୟଙ୍କ ସମେତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜିଠାରୁ ମୁଖ୍ୟ ନିର୍ବାଚନ କମିଶନଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ଆଜି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜ୍ଞାନେଶ କୁମାର। 29ରେ ବୁଥସ୍ତରୀୟ ଅଧିକାରୀଙ୍କ ବୈଠକ। ଏସ୍ଆଇଆର୍ ନେଇ ହୋଇପାରେ ଆଲୋଚନା। ଭାରତରେ ପିଲାଙ୍କ ଲାଗି ବ୍ୟାନ୍ ହେଉ ସୋସିଆଲ ମିଡିଆ। ମାଡ୍ରାସ ହାଇକୋର୍ଟଙ୍କ ପରାମର୍ଶ। କହିଲେ ଅଷ୍ଟ୍ରେଲିଆ ଭଳି କଡ଼ା ଆଇନ ଆଣିବା ଉପରେ ବିଚାର କରନ୍ତୁ କେନ୍ଦ୍ର ସରକାର। ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଗୋପ ମଥୁରାରେ ଚାଲିଛି କଳା ସଂସ୍କୃତିର ମହାମିଳନ। ଆଜି କୃଷ୍ଣ ବଳରାମଙ୍କ ହାତରେ ନିଧନ ହେବେ କଂସ ପଠାଇଥିବା ରାକ୍ଷସ ରାକ୍ଷସୀ।